ମୁଁ 16 ବର୍ଷରୁ ଏ କାମ ଆରମ୍ଭ କରିଥିଲି। ଯେ ଗୁରୁ ମୋର ମାଗା ନାୟକ, ନାୟକପାଟଣା ଚନ୍ଦନପୁର, ମୁଁ ତାଙ୍କଠୁ ଶିଖୁଥିଲି। ତାପରେ ମୋର ମ୍ୟାରେଜ୍ ପରେ ମଧ୍ୟ ମୁଁ ଏ କାମକୁ ଜାରି ରଖିଥିଲି। ଆସିକି ମଧ୍ୟ ମୁଁ ଶାଶୁଘରେ, ମୋ ଶାଶୁଘରର ପରିବାର ପାଇଁ ବି ମୁଁ ଆଜି ଏତେ ବାଟକୁ ଯାଇପାରିଛି। ସେମାନେ ମଧ୍ୟ ମୋତେ ବହୁତ ଉତ୍ସାହ ଦେଇଥିଲେ, ମୁଁ ଏ କାମ କରିଥିଲି। ତାପରେ ଏମିତି ବାହାରିଥିବାରୁ ମୁଁ ପକାଇଥିଲି। ହଁ, ଭବିଷ୍ୟତ ପାଇଁ ମୋର ବହୁତ ଆଶା ଅଛି ଯେ ଆହୁରି ଉନ୍ନତି କରିବା ପାଇଁ। ଆଉ ଯେହେତୁ ତାଳପତ୍ର କାମକୁ ଜାତୀୟ ମାନ୍ୟତା ମିଳିନି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ୟାକୁ GI ମାନ୍ୟତା ମିଳୁ, ତାପରେ ଏଇଟାର ଆଗକୁ ବି ଉନ୍ନତି।
ରାଷ୍ଟ୍ରପତି ପୁରସ୍କାର ଖାଲି ପିପିଲି ପାଇଁ ନାହିଁ, ଓଡ଼ିଶା ପାଇଁ ମଧ୍ୟ ଗର୍ବିତ। ଏ ପୁରସ୍କାରଟା ମାନେ ସର୍ବଭାରତ ସ୍ତରରେ ଦିଆଯାଏ। ଏ ଓଡ଼ିଶାରେ ମଧ୍ୟ ଗର୍ବ, ତା ସଙ୍ଗେ ସଙ୍ଗେ ପିପିଲି ଆଉ ପୁରୀ ଜିଲ୍ଲାରେ ମଧ୍ୟ ଏ ଗର୍ବ। ଯାହା ହଉ, ଆମର ଏଇଟା ଅଞ୍ଚଳର ଝିଅ ରାଷ୍ଟ୍ରପତି ପୁରସ୍କାର ପାଇଛି, ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି, ମାନେ ଆନନ୍ଦିତ। ଯାହା ମାନେ ଆମର ଏତିକି ଆନନ୍ଦ ବର୍ତ୍ତମାନ ପାଇଁ ଆମେ ତାର ସୀମା ନାହିଁ। ଆମେ ବହୁତ ଖୁସି, ଯାହା ଆମେ ବୋହୂଟା ଝିଅଟା ଆମର ଏଠାରେ ପୁରସ୍କାର ପାଇଛି, ମାନେ ସର୍ବଭାରତୀୟ ସ୍ତରରେ ରାଷ୍ଟ୍ରପତି ପୁରସ୍କାର ପାଇଛି। ତ ଯେତେ ପ୍ରଶଂସା କଲେ ବି କମ୍। ତା ପରିଶ୍ରମ, ଅକଳା ପରିଶ୍ରମ ଯୋଗୁଁ ସେ ଆଜି ସେ ପୁରସ୍କାର ପାଇବାର ହକଦାର ହେଇଛି। ରାଷ୍ଟ୍ରପତି ତାଙ୍କୁ ମନୋନୀତ କରିଥିଲେ। ଯାହା ହଉ, ଆଜି ସେ ପାଇକି ଆଜି ଆମେ ପିପିଲିକୁ ଆସିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା। ଆଉ ତାଙ୍କୁ ମଧ୍ୟ ଆମେ ସମସ୍ତେ ପିପିଲି NAC ବାସୀ ତରଫରୁ, ମାନେ ପ୍ରାୟ ଲୋକ ସମସ୍ତେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ନିଶ୍ଚିତ ଭାବରେ ଆମର ଏଇଟା ଗଭର୍ଣ୍ଣମେଣ୍ଟକୁ ଯାଇଛି। ବର୍ତ୍ତମାନ ଗୋଟେ ଆପଣ ଜାଣିଥିବେ, 2 ଜଣ କଲେକ୍ଟର ଆସିଥିଲେ। ଏଇଟା ମାନେ ସେଇ ଟ୍ରେନିଂ ପାଇଁ ବା ଲୋକଙ୍କୁ ଟ୍ରେନିଂ ଦେବା, ଶିଖେଇବା, ତାଙ୍କୁ ଯେଉଁ ଜିନିଷ ସେଠି ଉତ୍ପାଦନ କରିବେ ତା ପାଇଁ ନିଶ୍ଚିତ ଭାବରେ ଗୋଟେ ଟୁରିଷ୍ଟ ତରଫରୁ ଆୟୋଜନ କରାଯାଉଛି। ସେଠି ମଧ୍ୟ ତାଙ୍କୁ ଆମେ ନିଶ୍ଚିତ ଭାବରେ ଗୋଟେ ଘର ଯୋଗାଇ ଦେବୁ। ସେଠି ଟ୍ରେନିଂ ମଧ୍ୟ ଦେଇପାରିବେ। ତାଙ୍କ ଯେଉଁ ଜିନିଷ ତିଆରି କରିବେ ତାକୁ ମଧ୍ୟ ଯେଉଁ ଟୁରିଷ୍ଟମାନେ ଆସିବେ ତାକୁ ବିକ୍ରୟ ମଧ୍ୟ କରିପାରିବେ।